19th December release ହେଉଛି ମଟରସାଇକେଲ। ମୁଁ ମୋ ମଟରସାଇକେଲ ନେଇକି ମଟରସାଇକେଲ ଫିଲ୍ମ ଦେଖିବା ପାଇଁ ଆସୁଛି। ଆଉ ଆପଣମାନେ ବି ଆପଣଙ୍କ ମଟରସାଇକେଲ କାଢ଼ନ୍ତୁ ଆଉ ଆସନ୍ତୁ, ମଟରସାଇକେଲ ଦେଖିବା।
ମଟରସାଇକେଲ ଗଡୁ, ମଟରସାଇକେଲ ଟିକେ ସ୍ପିଡ ବଢୁ, ଦେ ଥରେ କ୍ଲଚ ମୋଡି।
Hello everyone, this is Somesh and ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକିନା ବହୁତ ମାସ ହେଲାଣି ଆମେ ଗୋଟେ ଫିଲ୍ମରେ କାମ କରୁଥିଲୁ ଆଉ ସେ ଫିଲ୍ମଟା ଫାଇନାଲି ରିଲିଜ୍ ଅପେକ୍ଷାରେ ଅଛି। ଫିଲ୍ମର ନାଁ ହେଉଛି ମଟରସାଇକେଲ। ଆଉ ଯେତିକି ଏକ୍ସାଇଟିଂ ନାଁ, ସେତିକି ଏକ୍ସାଇଟିଂ ଫିଲ୍ମ ବି, କଣ୍ଟେଣ୍ଟ ବି। ପାଖାପାଖି 6 ମାସ ତଳେ ଆମେ ଷ୍ଟାର୍ଟ କରିଥିଲୁ, 6 ମାସ କି 8 ମାସ ହେଇଯିବ ଷ୍ଟାର୍ଟ କରିଥିଲୁ ଏଇ ଫିଲ୍ମଟା। 2025ର ଷ୍ଟାର୍ଟିଂରୁ ହିଁ ଅଶ୍ୱିନ ଭାଇ ମୋ ପାଖକୁ ଆସିଥିଲେ କି ଗୋଟେ ନୂଆ ଫିଲ୍ମ ଅଛି ଆଣ୍ଡ କହିଲେ, ଟାଇଟେଲ୍ ଶୁଣିକି ତମେ ଆଶ୍ଚର୍ଯ୍ୟ ହେବ। ମୁଁ କହିଲି, କ'ଣ ଭାଇ? ନା, ମଟରସାଇକେଲ। ଆଣ୍ଡ ପୁରା ଷ୍ଟୋରି ଶୁଣିଲା ପରେ ମୋତେ ଲାଗିଲା କେଉଁଠି ନା କେଉଁଠି କି ବହୁତ ସୁନ୍ଦର ସବଜେକ୍ଟଟେ ଆଣ୍ଡ ଟାଇଟେଲ୍ ସିଲେକ୍ସନଟା ବି ବହୁତ ଭଲ ଲାଗିଥିଲା। ସୋ ଏଇ ଫିଲ୍ମର ମ୍ୟୁଜିକ୍ ଦାୟିତ୍ୱ ମୋତେ ଦେଇଛନ୍ତି ଅଶ୍ୱିନ ଭାଇ, ସୋ ମୁଁ ତାଙ୍କୁ thank you କହିବି। ମଟରସାଇକେଲ ଟାଇଟେଲ୍ ଟ୍ରାକ୍, ଯେଉଁଟାକି ଅଲରେଡ଼ି ଲୋକ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଟିକେ କମିକ୍ ୱେରେ ବନା ହେଇଛି ଗୀତଟାକୁ। କୁନା ଭାଇନା ଅଛନ୍ତି ସେଥିରେ ଭିଡ଼ିଓରେ, ଜ୍ୟୋତି ଭାଇ ଅଛନ୍ତି। ସୋ ବହୁତ ସୁନ୍ଦର ଭିଡ଼ିଓଟେ ବି ହେଇଛି ଆଉ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି କି ଏଇଭଳିଆ ଗୋଟେ ଗୀତ, not show commercial ଗୀତ, ଆଉ ଗୋଟେ କଣ୍ଟେଣ୍ଟ ବେସ୍ଡ ଗୀତ ବି ଲୋକ ବହୁତ ପସନ୍ଦ କରୁଛନ୍ତି, ରିଲ୍ସ ବନାଉଛନ୍ତି, ବାଇକ୍ରେ ବସି ରିଲ୍ସ ବନାଉଛନ୍ତି। ସୋ ଖୁସି ଲାଗୁଛି କି ଓଡ଼ିଆ ଅଡ଼ିଏନ୍ସ ବି କେଉଁଠି ନା କେଉଁଠି ଇଭଲ୍ଭ ହେଉଛନ୍ତି, କେଉଁଠି ନା କେଉଁଠି ନୂଆ ନୂତନତ୍ୱକୁ ଆକ୍ସେପ୍ଟ କରୁଛନ୍ତି। ତ ଆଶା କରୁଛି ଫିଲ୍ମରେ ଯେତେବେଳେ ଲୋକ ଦେଖିବେ, ଲୋକଙ୍କୁ ବି ସେଇ ପୁରୁଣା ସ୍ମୃତି ମନେ ପଡ଼ିବ। ଆଉ ଗୋଟେ ମଟରସାଇକେଲଟା ଗୋଟେ ସେଣ୍ଟର ଅଫ୍ ଷ୍ଟୋରି ଏ ଫିଲ୍ମର। ମଟରସାଇକେଲକୁ ନେଇକି ଯାହା ଯାହା କାଣ୍ଡ ହେଉଛି, ଯାହା ଯାହା ପଜିଟିଭ୍ସ ନେଗେଟିଭ୍ସ ଆସୁଛି, ତ ସବୁ ଏଇ ଫିଲ୍ମରେ ଅଛି। ତ ମୁଁ ସମସ୍ତଙ୍କୁ ଆଶା ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ।